ରବିବାର ନାଁଟା ଶୁଣିଲେ ମନକୁ ଆସିଯାଏ ଛୁଟି ଦିନ। ହେଲେ ଆମ ଗୃହିଣୀମାନଙ୍କର ଲାଇଫ୍ରେ କେବେ ଛୁଟି ଦିନ ଆସେନି। ରବିବାର ତ ପିଲାଦିନେ ଆସୁଥିଲା। ସକାଳ ହଉଣୁ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ସାରିଦେଇ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଉଥିଲୁ ଆଉ ଗାଁ ଗାଁ ବୁଲୁଥିଲୁ। ଆଉ ଲଞ୍ଚ ଟାଇମ୍ରେ ମମି ହାତ ରନ୍ଧା ବଢ଼ିଆ ବଢ଼ିଆ ୟମି ୟମି ନନଭେଜ୍ର ତରକାରୀ ଖାଉଥିଲୁ। ଆଉ ଆମ ଓଡ଼ିଆ ଘରେ ରବିବାର ହେଲେ ମଟନ୍ ଝୋଳ ଯଦି ହେଇଗଲା ନା, ତା କଥା କିଛି ଅଲଗା। ଯେହେତୁ ଆଜି ରବିବାର ଥିଲା, ସେଥିପାଇଁ ହଜବେଣ୍ଡ ନେଇକି ଆସିଥିଲେ ମଟନ୍। ତ hello my viewers, welcome again to another mini vlog. ତ ଯେହେତୁ ମୁଁ ଏବେ ଫିଟନେସ୍ର ଜର୍ଣ୍ଣି ଟିକେ ଷ୍ଟାର୍ଟ କରିଛି, ନୂଆ ଟିକେ ଜିମ୍ ବି ମୁଁ ଜଏନ୍ କରିଛି, ତ ଖାଇବା ପିଇବାରେ ମୁଁ ବହୁତ ଏବେ ଚେଞ୍ଜେସ୍ ଆଣିଛି। ବଟ୍ ଯେହେତୁ ଆଜି ରବିବାର ଥିଲା ଆଉ ଯେହେତୁ ଆଜି ୱମେନ୍ସ ଡେ ଥିଲା, ତ ହଜବେଣ୍ଡ କହିଲେ କି ତମ ମନ ପସନ୍ଦର ଆଜି ମଟନ୍ ବନେଇବା ଆଉ ତମେ ଅଳ୍ପ ଟିକେ ଖାଇପାରିବ, ତ କାଲି ଏକ୍ସଟ୍ରା ଏକ୍ସରସାଇଜ୍ କରିଦେବ। ମୁଁ କହିଲି ଓକେ, ଠିକ୍ ଅଛି। ତ ଏଇଠି ମୁଁ ମଟନ୍ ବନେଇବାର ପ୍ରିପାରେସନ୍ କରୁଥିଲି ଆଉ ତା ଭିତରେ ହଜବେଣ୍ଡ ଆଣିକି ଦେଇଥିଲେ ମୋତେ ସରପ୍ରାଇଜ୍।
ମାମା, ତମ ଗିଫ୍ଟ। ମାମା, ତମ ଗିଫ୍ଟ। Happy Women's Day. ମାମା, ଖୋଲିକି ଦେଖ। ମାମା, ଖୋଲିକି ଦେଖ, ପିନ୍ଧିକି ଦେଖ।
Love you. Thank you.
ତମେ କହିଦିଅ, ତମେ ବି କହିଦିଅ, ଲଭ୍ you, love you କହିଦିଅ, love you.
Thank you.
Love you କହିଦିଅ, କହିଦିଅ, ହାପି ଓମେନ୍ସ ଡେ ବାପା।
ସୋ ଦେଖିଲେ ତ, ବାପା ଆଉ ପୁଅ ମିଶିକି ମୋତେ କେତେ ବଢ଼ିଆ ସରପ୍ରାଇଜ୍ ଦେଲେ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଠି ମଟନ୍ ବନେଇବି ବୋଲି ମୁଁ ଘରେ ଅଦା ରସୁଣର ପେଷ୍ଟ ଏଠି ବନେଇ ନେଉଛି। ତାପରେ ମୋର ପ୍ରୋସିଜିଅର ଷ୍ଟାର୍ଟ ହେଇଯିବ। ଆଜି ମୁଁ ପୁରା ପିଓର ଦେଶୀ ଷ୍ଟାଇଲରେ ମଟନ୍ ବନେଇବି, ଲାଇକ୍ ଅମୃତଭଣ୍ଡା ଆଳୁ ପକେଇକି ଯେମିତି ପୁରା ଝୋଳ ହୁଏ ମଟନ୍ର, ସେମିତି ବନେଇବି। ତ ସେଥିପାଇଁ ମୁଁ ଅମୃତଭଣ୍ଡା ଟିକେ, ଆଳୁ ଟିକେ କାଟିକି ରଖିକି ତାକୁ ଭାଜି ନେଉଛି। ଆଉ ଏଇଠି ମୋର ନଣନ୍ଦଙ୍କ ସହିତ ଭିଡ଼ିଓ କଲ୍ରେ କଥା ଚାଲିଛି। ନଣନ୍ଦ ଭାଉଜଙ୍କ ସମ୍ପର୍କ କେମିତି ତ ମୁଁ କହିପାରିବିନି, ବଟ୍ ମୁଁ ଆମ ଦୁଇ ଜଣଙ୍କ ରିଲେସନ୍ ବିଷୟରେ କହିପାରିବି, ଯେଉଁଟାକି ଗୋଟେ ୱାର୍ଡ଼ରେ କହିବି, I am blessed କି ମୋତେ ଏମିତି ଗୋଟେ ମାନେ understanding, caring and loving sister in law ମିଳିଛନ୍ତି, ଯିଏକି ସିଏ ମୋତେ ସବୁବେଳେ ଡେ ୱାନ୍ରୁ ହିଁ, ଆମ ନଣନ୍ଦ ଭାଉଜଙ୍କର ବଣ୍ଡିଙ୍ଗ ବହୁତ ଭଲ। ସିଏ ମୋତେ ସବୁବେଳେ ତାଙ୍କ ସାନ ଭଉଣୀ ଭଳିଆ ଭାବନ୍ତି ଆଉ କିଛି ବି ସିଚୁଏସନ୍ ଆସୁ, ସେ ମୋ ସପୋର୍ଟ ହିଁ ନିଅନ୍ତି। ସୋ ଭିଡ଼ିଓ ମାଧ୍ୟମରେ thank you ଦିଦି for all your support. Then ଏଇଠି ମୋର ମସଲା କଷିବା ବି ଷ୍ଟାର୍ଟ ହେଇଗଲା। ତା ଭିତରେ ଏଇଠି ମୋର ମଟନ୍ ବି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କ ରବିବାର ବି ଭଲରେ କଟିଥିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବାଏ।